ପଟ୍ଟନାୟକ ଜିନ୍ଦାବାଦ। ବରୀ ମାଟିର ସଂଗ୍ରାମୀ ନେତ୍ରୀ ସୁନନ୍ଦା ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନନୀୟ ବିଧାୟିକା ସୁନନ୍ଦା ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାର ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ।
ମ୍ୟାଡ଼ାମ, ଆଜି ଯେଉଁ ପ୍ରତିବାଦ ସଭା ହେଉଛି, କେଉଁ କେଉଁ ମୁଖ୍ୟ ଦାବି ରହିଛି ଆଜି?
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଲୋକଙ୍କୁ ଯେଉଁ 5 କେଜି ଚାଉଳ ଦିଆଯାଉଥିଲା, ସେଇ ଚାଉଳକୁ କାଟି ଦିଆଯାଇଛି। ସେଇ ପ୍ରତିବାଦରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ବରୀ ବ୍ଲକରେ ଆଜି ଗୋଟେ ପ୍ରତିବାଦ ସଭା କରୁଛୁ।
ଆଚ୍ଛା, ମାତ୍ର ବିଜେପି ଅଭିଯୋଗ କରୁଛି ଯେ ବିଜେଡି ଦୀର୍ଘ ଦିନ ହେବ କେନ୍ଦ୍ରର ଯୋଜନାକୁ ନିଜ ନାମରେ ଯେଉଁ ପ୍ରଚାର ପ୍ରସାର କରି ଯେଉଁ ବାହାସ୍ଫୋଟ ମାରୁଥିଲା, ତାହା ଆଜି କୋଉଠି ନା କୋଉଠି ପଦାରେ ପଡ଼ିଯାଇଛି। କ'ଣ ପ୍ରତିକ୍ରିୟା?
ସେ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତା ଦେହରେ ବିଜୁ ଜନତା ଦଳର କେଉଁ ଗୋଟିଏ ସେଣ୍ଟେନ୍ସ ଅଛି? ତା ଦେହରେ କେଉଁ ଶବ୍ଦ ଗୋଟେ ଅଛି ଯେ ଆମେ ବାହା ବାହା ନେବୁ?
ନା ନା।
ତେଣୁ ଇଏ ହେଉଛି ବିଜୁ ଭାରତୀୟ ଜନତା ପାର୍ଟିର ଆମ ରାଜ୍ୟ ପ୍ରତି ହେଉଛି ଅବହେଳା, ବୈମାତୃକ ମନୋଭାବ। ସେ ଯେଉଁ ଆମ ପ୍ରତି ଯେଉଁ ଅବହେଳା କରିଛି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଏହି ପ୍ରତିବାଦ ହୋଇଛି। ଗତକାଲି ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ପ୍ରତିବାଦ ସଭା ହୋଇଥିଲା। ଏ ସ୍ୱର କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବ ମହାମହିମ ରାଷ୍ଟ୍ରପତିଙ୍କ ମାଧ୍ୟମରେ। ତେଣୁ ଆଗାମୀ ଦିନରେ ଯଦି ଆମର ଦାବିକୁ ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏଇ ସମସ୍ତ ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକମାନେ ଏକତ୍ରିତ ହୋଇକି ଓହ୍ଲାଇବେ, ସେଥିରେ ଦୁଇ ମତ ନାହିଁ।
ମ୍ୟାଡ଼ାମ, ଆଗରୁ ଯେଉଁ ବିଜେଡି 1 ଟଙ୍କାର ଚାଉଳ ଦଉଛି ବୋଲି ଯେଉଁ ପ୍ରଚାର ପ୍ରସାର କରୁଥିଲା, ସେ 1 ଟଙ୍କାର ଚାଉଳ ତ ବର୍ତ୍ତମାନ ଦେଇପାରନ୍ତା ନା କେନ୍ଦ୍ରକୁ କାହିଁକି?
ସେ ଚାଉଳ ଦିଆଯାଉଛି, ସେ ଚାଉଳ ଦିଆଯାଉଛି। ଆମର ଜାତୀୟ ଖାଦ୍ୟ ସୁରକ୍ଷା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସେ ଚାଉଳ ଦିଆଯାଉଛି। ଏଇ ଯେଉଁ ଯୋଜନା ସେ କରିଥିଲେ, ସେଇଟାକୁ କାଟି ଦେଇଛନ୍ତି। ସେଇ ପ୍ରତିବାଦରେ ଆଜି ଏ ସଭା।
Okay, thank you.
ଆମେ ବିଜୁ ଜନତା ଦଳ ତରଫରୁ କେନ୍ଦ୍ରର ଯେଉଁ କୃଷକ ମାରଣ ନୀତି ଏବଂ ସାଧାରଣ ଲୋକମାନଙ୍କ, ଗରିବ ଲୋକମାନଙ୍କର ଯେଉଁ ଚାଉଳ ହଡ଼ପ କରିଛି ଏବଂ ସେମାନଙ୍କ ବିରୁଦ୍ଧରେ ଯେଉଁ ଅନ୍ୟାୟ କରିଛି, ତା ବିରୁଦ୍ଧରେ ଆମେ ଗୋଟେ ଜନ ଆନ୍ଦୋଳନ କରିଛୁ ବିଜୁ ଜନତା ଦଳ ତରଫରୁ ଏବଂ ଆମେ ସମସ୍ତେ ଏକଜୁଟ ହେଉଛୁ। ଆଗାମୀ ଦିନରେ ସମସ୍ତେ ଏକ ହେଇ ଏଇ ମାନନୀୟ ବିଧାୟିକାଙ୍କ ନେତୃତ୍ୱରେ ଏବଂ ବିଜୁ ଜନତା ଦଳର ବରୀର ସଂଯୋଜକ ଦେବୁଲି ଭାଇଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ବିଜେପି ବିରୁଦ୍ଧରେ ଆଗକୁ ଏ ଯେଉଁ ଆନ୍ଦୋଳନ ତୀବ୍ରତର କରିବୁ।